ସକାଳୁ ସକାଳୁ ଗାଁ ଭିତରେ ଦନ୍ତା। ଘରୁ ନ ବାହାରିବା ପାଇଁ ବନ ବିଭାଗ ଲୋକଙ୍କୁ ଡାକବାଜି ଯନ୍ତ୍ରରେ ସଚେତନ କରୁଛି। ଏ ଦୃଶ୍ୟ ବରଗଡ଼ ଜିଲ୍ଲା ପଦ୍ମପୁର ସହର ନିକଟସ୍ଥ ସତୀଭଟା, ଦେଉଲି, ସାଲେଗେଡ଼ି ଓ ଦର୍ବେକେଲା ଅଞ୍ଚଳର। ଏହାକୁ ନେଇ ଲୋକଙ୍କ ମନରେ ଭୟର ବାତାବରଣ। ପଦ୍ମପୁର ଅଞ୍ଚଳର ଆଖପାଖ ଜଙ୍ଗଲ ରହିଛି ଏବଂ ହାତୀ ଗାଁ ଭିତରକୁ ଆସିବା ପ୍ରାୟତଃ ବିରଳ। ଏବେ କିନ୍ତୁ ଗାଁ ଭିତରକୁ ପଶି ଆସୁଛନ୍ତି ହାତୀ। କିଛି ଦିନ ଆଗରୁ ପାଇକମାଲ ଟାଉନ ଭିତରେ ହାତୀ ଦେଖିବାକୁ ମିଳିଥିଲା। ତ ସକାଳୁ ସକାଳୁ ଗାଁ ଭିତରେ ଦନ୍ତା, ଯାହାକୁ ଦେଖି ଲୋକେ ମଧ୍ୟ ଛାନିଆ। ଏ ଚିତ୍ର ଯାହା ଆପଣ ଦେଖୁଛନ୍ତି, ଯୋଉଥିପାଇଁ ଘରୁ ନ ବାହାରିବା ପାଇଁ ବନ ବିଭାଗ ଲୋକଙ୍କୁ ଡାକବାଜି ଯନ୍ତ୍ରରେ ସଚେତନ କରୁଛି। ଏ ଦୃଶ୍ୟ ବରଗଡ଼ ଜିଲ୍ଲା ପଦ୍ମପୁର ସହର ନିକଟସ୍ଥ ସତୀଭଟା, ଦେଉଲି, ସାଲେଗେଡି ଓ ଦର୍ବେକେଲା ଅଞ୍ଚଳର। ଦେଖୁଛନ୍ତି ଯେ ହାତୀ କିଭଳି ସକାଳୁ ସକାଳୁ ଲୋକଙ୍କ ବା ଜନବସତି ଭିତରକୁ ପଶିଛି ଏବଂ ଲୋକେ ଯାହାକୁ ନେଇ ଭୟଭୀତ। ଛାତ ଉପରେ ଲୋକଙ୍କର ଭିଡ଼ ଏବଂ ଯୋଉଥିପାଇଁ ବନ ବିଭାଗ ଲୋକଙ୍କୁ ସଚେତନ ବି କରିଛି ଡାକବାଜି ଯନ୍ତ୍ରରେ ଯେ ଘରୁ ବାହାରକୁ ବାହାରନ୍ତୁ ନାହିଁ, ଘର ଭିତରେ ହିଁ ରୁହନ୍ତୁ, କାରଣ ଦନ୍ତା ଗାଁ ଭିତରେ ପଶିଛି, ଯାହାର ଚିତ୍ର ଆପଣ ବି ଦେଖିପାରୁଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ, ଯାହାର କଚ୍ଚା ଘର ଥିବ ସେମାନେ କେବେ ବି ସୁରକ୍ଷିତ ନୁହେଁ।